ଆଜିର ରେମିଡି ଖାଲି ହେୟାର ଗ୍ରୋଥ ପାଇଁ ନୁହେଁ, ଆଜି ସବୁ ହେୟାର ପ୍ରୋବ୍ଲେମର ଗୋଟେ ସଲ୍ୟୁସନ କହିବି। କମେଣ୍ଟରେ ଦେଖିଲି ଆପଣଙ୍କର ଏତେ ସାରା ହେୟାର ପ୍ରୋବ୍ଲେମ ରହିଛି, ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ସବୁ ନିତ୍ୟକର୍ମ ସାରି ବ୍ରେକଫାଷ୍ଟ କରିନେଲି। ତାପରେ ମୋ ହେୟାର କେୟାର ଅଭିଯାନ ମୁଁ ଷ୍ଟାର୍ଟ କଲି। ଆଜି ଯେଉଁ ରେମିଡି କହିବି, ସେଇଟା ଆପଣଙ୍କ hair fall, hair conditioning, grey hair ଆଉ ନ୍ୟାଚୁରାଲି ଆପଣଙ୍କ ହେୟାରକୁ କଲର ମଧ୍ୟ କରିବ। ପ୍ରଥମେ କିଛି ଗରମ ପାଣି ନେବେ ଆଉ ସେଥିରେ 2 ଚାମଚ ଚା ପତି ଆଡ୍ କରିବେ। ତାପରେ ଚା ପତିକୁ 5 ମିନିଟ୍ ପୁରା ବଏଲ ହେବା ପାଇଁ ଛାଡ଼ିଦେବେ। ଆପଣ ଯଦି ଚାହିଁବେ, ଚା ପତି ଜାଗାରେ କଫି ପାଉଡର ମଧ୍ୟ ଆଡ୍ କରିପାରିବେ। ଚା ପତି ଫୁଟି ଆସିଲା ପରେ ତାପରେ ଆପଣ ଗ୍ୟାସକୁ ବନ୍ଦ କରିକି ତାକୁ ଓହ୍ଲେଇ ନେବେ। ଆପଣଙ୍କ ପାଖରେ ଯଦି ହେନା ଲିଭ୍ ଅଛି, ତାହେଲେ ସେଇଟା ସବୁଠୁ ବେଷ୍ଟ ହେବ। ଆପଣ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିକି ଆଡ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ହେନା ଲିଭ୍ ନାହିଁ, ସେମାନେ ହେନା ପାଉଡର ଆଡ୍ କରିବେ, ଯୋଉଟା ମାର୍କେଟରେ ଆଭେଲେବୁଲ୍ ଅଛି। ଏଇ ପେଷ୍ଟଟାକୁ ପୁରା ଭଲସେ ଗୋଳାଇ ନେବେ। ମୁଁ ଆକୁ ପାଣିଆ କରିଛି, ତାର ଗୋଟେ ରିଜନ୍ ଅଛି, କାହିଁକି ନା ମୁଁ ଏଥିରେ ମୋର ହେୟାର ମାସ୍କ ଆଡ୍ କରିବି, ଯୋଉଟା ପୁରା ପାଣି ସକ୍ କରିନେବ। ତାପରେ ଗୋଟେ ବାଉଲରେ କିଛି ମେଥି, ଚାଉଳ ଆଉ କିଛି କଳା ଜିରା ନେବେ। ଏଥିରେ ମଧ୍ୟ ଚା ପତି ପାଣି ଏଡ୍ କରିକି ତାକୁ ଓଭରନାଇଟ୍ ଛାଡ଼ିଦେବେ। ମେହେନ୍ଦୀ ପେକ୍ ଆଉ ମେଥି ହେୟାର ମାସ୍କ, ଏଇ ଦୁଇଟାକୁ ଆପଣ ଅଲଗା ଅଲଗା କରିକି ଓଭରନାଇଟ୍ ଛାଡ଼ିଦେବେ ସେମିତି। ତା ପରଦିନ ସକାଳେ ଆପଣ ଦେଖିବେ ମେହେନ୍ଦୀର କଲର ଚେଞ୍ଜ ହେଇଯାଇଥିବ। ତାପରେ କିଛି ବିଟରୁଟ୍ ଜୁସ୍ ନେବେ। ଯେଉଁମାନେ ରେଡ୍ କଲର ଚାହୁଁଛନ୍ତି, ସେମାନେ ବିଟରୁଟ୍ ଜୁସ୍ ନେବେ ଆଉ ଯେଉଁମାନେ ବ୍ଲାକ୍ କଲର ଚାହୁଁଛନ୍ତି, ସେମାନେ ଇଣ୍ଡିଗୋ ପାଉଡର ଏଡ୍ କରିବେ। ତାପରେ ବାଡ଼ିରୁ କିଛି ନିମପତ୍ର ଆଣିବେ, ଭୁର୍ସଙ୍ଗ ପତ୍ର, ମନ୍ଦାର ଫୁଲ, ମନ୍ଦାର ପତ୍ର ତୋଳି ଆଣିବେ। ପୂର୍ବଦିନ ଭିଜାଇଥିବା ମେଥି ପେକ୍ ସହିତ ଆମେ ଏଇସବୁ ଇନଗ୍ରିଡିଏଣ୍ଟ ମିକ୍ସ କରିକି ଗ୍ରାଇଣ୍ଡ କରିନେବା। ତାପରେ ଆମ ହେନା ହେୟାର ମାସ୍କରେ ଆମେ କିଛି ଦହି ଆଉ 2ଟା ଅଣ୍ଡା ଆଡ୍ କରିବା। ଯେଉଁମାନଙ୍କ ହେୟାର ଡ୍ରାଏ ଅଛି, ମୁଁ ସେମାନଙ୍କୁ ସଜେଷ୍ଟ କରିବି ଆପଣ ଏଗ୍ର ହ୍ୱାଇଟ୍ ପାର୍ଟଟା ଓନ୍ଲି ଆଡ୍ କରିବେ। ଏବେ ଦହି ଆଉ ଅଣ୍ଡାକୁ ଭଲସେ ମିକ୍ସ କରିନେବା। ତାପରେ ମେଥି ହେୟାର ପ୍ୟାକ୍କୁ ଏଥିରେ ଆଡ୍ କରିନେବେ। ଦେଖନ୍ତୁ, ଆମର ଆଜିର ହେୟାର ମାସ୍କ ରେଡି ହେଇଯାଇଛି। ଆପଣଙ୍କୁ ପୁରା ଭଲସେ ମସାଜ କରିକି ହେୟାର ଆପ୍ଲାଏ କରିବେ। ଆରେ 45 ମିନିଟ୍ସ ରଖିକି ଆପଣ ୱାଶ୍ କରିନେବେ। ହେନା ହେୟାର ପାଇଁ ବହୁତ ଭଲ ହେଲେ ବି ସେଇଟା ହେୟାରକୁ ଟିକେ ଡ୍ରାଏ କରିଥାଏ। ସେଥିପାଇଁ ମୁଁ ସଜେସନ ଦେବି, ଆପଣ ଯେଉଁଦିନ ହେନା ପେକ୍ ଲଗେଇବେ, ସେଦିନ ନର୍ମାଲ ପାଣିରେ ଖାଲି ହେୟାର ୱାଶ୍ କରିନେବେ। ହେୟାର ଶୁଖିଗଲା ପରେ ଆପଣ ସେଥିରେ ଭଲସେ ଅଏଲିଂ କରିଦେବେ ଆଉ ନେକ୍ସଟ ଡେ ହେୟାର ୱାଶ୍ କରିନେବେ। ତାପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ସବୁବେଳେ ମାଇକ୍ରୋ ଫାଇବର ଟାୱେଲ ୟୁଜ୍ କରନ୍ତୁ ହେୟାର। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।